ନା ଲେଖା ହଉନି।
ନା ଲେଖା ହବନି।
କିଏ ସେ ନାଁ ଲେଖୁନାହିଁ ଭାଇ?
ନାଇଁ, ସେ ମନା କଲେ ବା।
ମନା କଲା।
ମୁଁ କହିଲି ନା ପା ଲେଖିବେ।
ଲାଗିଲାଣି। ଭାଇ, ଧନ୍ୟବାଦ ଭାଇ, ନମସ୍କାର, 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 ନମସ୍କାର। ଗରିବ ଘରର କଟା ହଉଛି ଭାଇ, ବେଶୀ ସୋସାଇଟ୍ ନାହିଁ।
ଆସିଲୁ ତୁ ଯେବେ ଜୀବନ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଜି ତ ଶୁଭ ଦିନରେ ମୋ ବାପା ମାଙ୍କର ଆନିଭର୍ସରୀ। ଆସନ୍ତୁ, ମୋ ବାପା ସେବା କରୁଛି କ'ଣ ଦେଖିବା। ମୋ ବାପା ପୁଷ୍ପାର ଗୋଡ଼ ସଡ଼ି ଯାଇଛି ଆଉ ବାପା ତାଙ୍କର ଗୋଡ଼ ସେବା କରୁଛନ୍ତି। ଆସନ୍ତୁ ଦେଖିବା। ଆଜି ଶୁଭ ଦିନ, ବାପା ଆଜି କୁକୁର ସେବା କରୁଛନ୍ତି। ଚାଲନ୍ତୁ, ପୁଷ୍ପ ସେବା କରିବ, ଚାଲନ୍ତୁ।
କୋଉଠି ସେବା ହଉଛି?
ଏ ଦେଖନ୍ତୁ, ଏଠି ସେବା ହଉଛି। ହେଇରେ ବାପା।
ହାଇ ହାଇ।
ଏ ଦେଖନ୍ତୁ।
ତ ଯୋଉ ପୁଷ୍ପାର ଗୋଡ଼ ଖଣ୍ଡିଆ ହେଇଥିଲା, ତାର ଡ୍ୟାମେଜ ଟିକେ ଟିକେ ପୋକ ସବୁ ଧରୁଛନ୍ତି, ତ କପୁର ଦଉଛି ଗୋଡ଼ ମାନଙ୍କରେ ଆଉ।
କର୍ପୂର।
ସେବା ହେଇପାରୁନି। ନଡ଼ିଆ ତେଲ ଟିକେ, ନଡ଼ିଆ ତେଲ ଦେବା।
ହଁ, ନଡ଼ିଆ ତେଲ ଦେଲେ ଶୁଖିଯିବ ଯଦି ଫଟାଫଟ।
ନଡ଼ିଆ ତେଲ ଟିକେ ଆଣୁ।
ବାବା, ସେଠି ନଡ଼ିଆ ତେଲ ଥୁଆ ହେଇଥିବ, ସେ ବାଲ୍ଟି ଦେଇ ନେଇ ଆସିବ। ଗଲ, ପକେଇଦେବ ପୁଷ୍ପାଟି, ଯାଅ। ସେ ଚାଲି ପାରୁନି ଗୋଟେ ଗୋଡ଼ରେ ନା।
ପୋକ ହେଇଯାଉଛି, ପୋକ ହେଲେ ଆହୁରି ଅସୁବିଧା ହେଇଯିବ।
ଦିଅ, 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 ଆପଣଙ୍କୁ ଦିଅ।
ପିଇଲି କି? ହଁ, ପିଇଲି।
ତାର
ଆଉ ଗୋଟେ।
ନଡ଼ିଆ ତେଲଟା ଦିଅନ୍ତୁ। ନଡ଼ିଆ ତେଲ।
ଧନ୍ୟ ଧନ୍ୟ ଧନ୍ୟ, ଦିଅ ହାତରେ। ହାତ ଧୋଇବ ସବୁ ହେଲା। ରଖିଥାଅ, ରଖିଥାଅ, ଦିଅ। ହାତ ଧୋଇବୁ। ହଁ।
ସଡ଼ିଗଲାଣି।
ପୁରା ଖାଉନି, ପିଉନି, ପଡ଼ିଛି ସେଠି। ତ ଫ୍ରେଣ୍ଡ, ଆମେ ଘରୁ ବାହାରି ଆଇଲୁଣୁ। ଅବିକା ମା, ଛୁଆ, ବାପା ଚାଲିଲୁ ଧବଳେଶ୍ୱର, କାହିଁକିନା ସବୁ ବର୍ଷ ବଡ଼ ଓଷା ବେଳକୁ ଆମେ ସବୁ ଯାଉ, ଆମେ ତିନି ଜଣ ତ ମୁଣ୍ଡିଆ ଫୁଣ୍ଡିଆ ମାରିକିନା ଆସୁ। ତ ଆଜି ବି ଆମେ, କାଲି ବଡ଼ ଓଷା ଗଲା, ତ ଆଜି କ'ଣ ଦେଶ ଓଷା ବୋଲି କହୁଛନ୍ତି, ତ ଆଜି ଆମେ ଯାଉଛୁ। ଯେହେତୁ ଆମର ଆଜି ଆନିଭର୍ସରୀ, ସେମିତି କିଛି ନାହିଁ, ଆମେ ସବୁ ବର୍ଷ ଯାଉଛୁ। ତ କାମଧନ୍ଦା ସବୁ ସରିଗଲା, ତ ଅବିକା
ବଡ଼ ଓଷାରେ ଆମ ଆନିଭର୍ସରୀ ପଡ଼ିବ।
ହଁ, ତ ଆଜି ଆମେ ଯାଉଛୁ ବଡ଼ ଓଷାରେ ଆନିଭର୍ସରୀଟା ବହୁତ ଭଲ ଲାଗିଲା ଟିକେ ମନ୍ଦିରଙ୍କ ଦର୍ଶନ ପାଇବାକୁ। ତ ଆମେ ତିନି ଜଣ ଯାଉଛୁ। ତ ଏକରେ ବି ଆଉ କ'ଣ କହିବା, ତ ଆମେ ଗୋଟାଏ ଆସିକି ଏଠି ବାଜିଗଲାଣି, କେତେବେଳେ ପହଞ୍ଚିବା? ଭିଡ଼ ତ ଏମିତି ଲାଇନ୍ ଲାଗିଛି ଠାକୁରଙ୍କ ପାଖରେ। ତ ମୁଁ ଚଷମା ଆଣିଛି, ଭାରି ଇଚ୍ଛା ହେଉଛି ପିନ୍ଧିବାକୁ। ଦେଖ, ଖୁସିରେ ମୁଁ ଆଜି ପିନ୍ଧି ଦେଉଛୁ। ମୋତେ ଟିକେ ସରମ ଲାଗେ ଏଇଟା ପିନ୍ଧିବାକୁ। ବାପ ପୁଅ ଯାକ ପିନ୍ଧୁଛନ୍ତି, ମୋତେ କହିଲେ ତମେ ବି ପିନ୍ଧ। ମୁଁ କହିଲି ନାଇଁ, ପିନ୍ଧିବିନି। ମୁଁ ଆକ୍ଚୁଆଲି କିଣିଛି ବିଶାଲରୁ, ଏଇଟା କିଣିଥିଲି ପିନ୍ଧିବି ବୋଲିକିନା। ମୁଁ ଡ୍ରେସ୍ ଫ୍ରେସ୍ କିଣିଲେ ମୁଁ ପିନ୍ଧିବି। ତ ଫ୍ରେଣ୍ଡ, ଲଗେଇଦେଲି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ବୁବୁକୁ ଯେଉଁ ରାତିରେ ଆମେ ନେଇକିନା ଆଇଲୁ, ଫ୍ରେଣ୍ଡ ଜାଣିଛନ୍ତି, ବୁବୁକୁ ଯେତେବେଳେ ରାତିରେ ନେଇକିନା ଆଇଲୁ, ବୁବୁ କହିଲା ଆମେ ଯିବା ଧବଳେଶ୍ୱର, ଆଉ ତୁ ରହ। କହିଲା ନାଇଁ ମାମା, ମୋତେ ପୁଣି ନେଇ ମୋ ମାମୁଁ ଘରେ ଛାଡ଼ିଦିଅ, ତମେ ଯାଅ, ମୁଁ ଯିବି ନାହିଁ। ସେ ମାନେ ତାର ମଜା ମାନେ କ'ଣ କଲା, ସେ ଖେଳିବା ମାଇଣ୍ଡ ରଖୁଛି, ସେ ଯିବାକୁ ଟୋଟାଲ ଭଲ ପାଉନି। କହିଲି ନାଇଁ ଚାଲ, କାଲି ତ ପୁରୀ ଗଲୁନି, ଚାଲ ଆଜି ଟିକେ ଧବଳେଶ୍ୱର ଯିବା, ଟିକେ ବୁଲି ଦେଇକି ବାବାଙ୍କ ପାଖରେ ଆସିବା ମୁଣ୍ଡିଆ ଫୁଣ୍ଡିଆ ମାରିକିନା। ତାର ତ ଏବେ ସ୍କୁଲ ଟିକେ ଯାଉନି, ମୋର ଟିକେ କାମ ଧନ୍ଦା ପଡ଼ିଯାଉଛି, ମୁଁ ଟିକେ ଛାଡ଼ି ବି ପାରୁନି। ପୁଅ ଦେହ ପାଇଁକି ତାକୁ ଆଉ ଛାଡ଼ିଲିନି। ତ ଯେମିତି ହେଲେ ଆଉ ଛୁଟି କରିବିନି ସ୍କୁଲକୁ, ତାକୁ ଛାଡ଼ିବି। ଖୋଲା ହେଇସାରିଲା ପରେ ତାକୁ ସ୍କୁଲ ଛାଡ଼ିବି। ଛାଡ଼କା ହେଇକି ଛୁଟି ରହିବ କି ବନ୍ଦ ହେବ ତ ଜାଣିନି, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଏଇଟା ବାଲିଯାତ୍ରା ପାଇଁ ଏଠି ଲଗା ହେଲାଣି, କାହିଁକିନା ଲୋକ ଏଇପଟେ ଜାଣିବେ ଯେ ଏଇଠି ବାଲିଯାତ୍ରା ହେଉଛି। ଏଇ ବ୍ରିଜ୍ ଦେଇ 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 ଯିବେ, ସବୁଆଡ଼େ ବନ୍ଧା ହେଇଛି।
ବର୍ତ୍ତମାନ ଆମେ ବ୍ରିଜକୁ ଉପରକୁ ବର୍ତ୍ତମାନ ଚଢ଼ିବାକୁ ଯାଉଛୁ। ସୋ ଚାଲ, ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି। ଏ ବୁଲିଲା, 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 ଏ ଆସିଲା, ଏ ଆସିଲା।
ଲାଇଟ୍ ପରା ବୁଆ କେତେ ସୁନ୍ଦର ଦେଖାଯାଉଛି ବ୍ରିଜଟା।
Yes.
ବଢ଼ିଆ ଦେଖାଯାଉଛି।
Yes.
ଭକ୍ତ ବିରାଜମାନ ହେବେ।
ପୋଲିସ ଗୁରା ସବୁ ଠିଆ ହେଇଛନ୍ତି ନା, ଧରି ନେବେ ଗାଡ଼ି କଲେ। ଏଇଠି ରଖ, ପୁଣି ଚାଲି ଚାଲିକି ଯାଅ କେତେ ବାଟ।
ନା, ବାଇକ୍ର ସବୁ ଆଗରେ ନା ଆଉ ବାଇକ୍ କଣ ପଛରେ? ବାଇକ୍ ସବୁ ଆଗରେ।
ଷ୍ଟପ୍ ହବ ବୋଧେ ବାଇକ୍ ଆଉ।
ନାଇଁ, ବାଇକ୍ ଆଗକୁ ପଳଉଛି ନା।
ଆଗକୁ ଯାଉଛି ନା, ଦେଖି ଦେଖି ଯାଅ।
ବାଇକ୍ ଆଗେଇ ଯାଉଛି।
ସବୁ ଆଇସ୍କ୍ରିମ୍ ବାଲା ଫାଲା ସବୁ ଷ୍ଟଲ୍ ସବୁ ଗୁଡ଼ା ସବୁ।
ବାଇକ୍ ଆଇଲା ନା ଆଉ। ବାଇକ୍ର ସବୁ ସ୍ପେଶାଲିଟି ସବୁ ବାଇକ୍।
ରଖିବ ଷ୍ଟାଣ୍ଡ।
କବିତା ମ୍ୟାଡ଼ାମ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପହଞ୍ଚି ଗଲୁଣୁ ଧବଳେଶ୍ୱର। ଆଉ ଭିଡ଼ର ପରିମାଣ ଏକା ପ୍ରବଳ ଅଛି, ତଥାପି ଠାକୁରଙ୍କ ଦର୍ଶନ କିଛି ନିଆରା ଲାଗୁଛି। ତ ଯିବା ଚାଲ, ସେପଟକୁ ଯିବା, ନନାଙ୍କ ପାଖରେ ପୂଜା ଧଜା କରିକି ଆସିବା ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଭିଡ଼ ଭକ୍ତଙ୍କର ଜବରଦସ୍ତ ଲାଗିଛି। ବୁବୁ ତାର ଆଗେ ଆଗେ ଚାଲିଛି, କବିତା ଏଠି ଚାଲିଛି। ତ ଚାଲ, ବର୍ତ୍ତମାନ ଏଇ ଜାଗାରୁ ଭିଡ଼ ତ ପ୍ରବଳ ଲାଗିଛି।
ଆମେ ଯଦି ଅଭଦ୍ର କହିବୁ, ଅଭଦ୍ରାମି ଦେଖାଉଛୁ। କହୁଛି ରାଜା ସ୍ୱାଇଁ ପୁତ୍ର ଆସେ, କହୁଛି ରାଜା ସ୍ୱାଇଁ ପୁତ୍ର ଆସେ।
ଚାଲ, ଏଠୁ ଟିକେ ଫାଙ୍କା ହେଲା, ଏଥରଟା ଆରାମ ଆରାମରେ ଯିବା, ଆଉ କିଛି ଅସୁବିଧା ନାହିଁ। ଭିଡ଼ ବଢ଼ିଆ ଅଛି, ଭକ୍ତଙ୍କର ଧାଡ଼ି ପୁରା ଝକାଛକ ଅଛି। ଆନନ୍ଦରେ ଲୋକ ଆସିଛନ୍ତି ସବୁ ଓଡ଼ିଶା ସାରା। ହଁ ମ, ଯେଉଁଠି ତମେ ଥାଅ, ନହେଲେ ଗୋଟେ କାମ କର, ବୁବୁକୁ ନେଇକି କେଉଁଠି ଟିକେ ତାକୁ ଆଳୁଦମ ଫାଳୁଦମ ଥବ, ଟିକେ ଖୁଆପିଆ କରିଦେଉଥିବ, ମୁଁ ଆସିବି ଭାରି ଫଟକି। ଆଉ ବୁବୁକୁ ବର୍ତ୍ତମାନ ଭୋକ ଜୋରରେ ଲାଗିଲାଣି। ଭାଇ, ଧନ୍ୟବାଦ ଭାଇ, ନମସ୍କାର, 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 ନମସ୍କାର। ସୋ ଫ୍ରେଣ୍ଡ, ମନ୍ଦିର ଭିତର ଏକା ବଢ଼ିଆ ଚକାଚକ ଫୁଲ ଅଛି, ବୁଝିପାରୁଛ? ସବୁ ନନାଙ୍କ ପାଖରେ ବି ଆମର ଆସି ପହଞ୍ଚିଗଲେଣି। ସୋ ଫ୍ରେଣ୍ଡ, ଭିଡ଼ ତ ବର୍ତ୍ତମାନ ଧବଳେଶ୍ୱର ମନ୍ଦିରରେ ପ୍ରବଳ ଅଛି, ଦେଖିପାରୁଛ?
ଗାଡ଼ି ଫାଡ଼ି ଭିତରେ ଥୋଇଛୁ।
ବଢ଼ିଆ ଭିଡ଼ ଅଛି ଭାଇ। ଏଇପଟେ ଏକା ଦର୍ଶନ ବି କରିବାକୁ ଯାଉଛନ୍ତି ଠାକୁରଙ୍କର ଏଇପଟେ। ଆ ପଳେଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଠାକୁରଙ୍କର ଦର୍ଶନ ସଇଲା। ଠାକୁରଙ୍କର ଦର୍ଶନ ସଇଲା, ବହୁତ ବଢ଼ିଆ ଦର୍ଶନ ହେଇଛି, ବଢ଼ିଆ ଦର୍ଶନ ହେଇଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଘରକୁ ମୁଁ ବାହାରୁଛି, ଘରକୁ ଯିବା ଆଉ ଚାଲ।
ମୋର ଗୋଟେ ବଟନ ଗାଡ଼ି।
ହଁ।
ବଟନ ଗାଡ଼ି।
ବଟନ ଗାଡ଼ି। ତୁ ଗଲୁନୁ ଭିତରକୁ ମୋ ସହ? ମୋ ସହ ଯଦି ଭିତରକୁ ଯାଇଥାନ୍ତୁ, ବଢ଼ିଆ ବଟନ ଗାଡ଼ି ସବୁ ନେଇଥାନ୍ତୁ, ବୁଝିପାରୁଛୁ ନା ନାଇଁ?
ଷ୍ଟିକର ଲାଗେ ସାଇଡ୍ ଏଇଠି।
ସାଇଡ୍ ରୁହ ରୁହ। ନାଁ ଲେଖା ହଉନି।
ନା ଲେଖା ହବନି।
କିଏ ସେ ନାଁ ଲେଖୁନାହିଁ ବେ?
ନାଇଁ, ସେ ମନା କଲେ ବା।
ସେ ମନା କଲା।
ମୁଁ କହିଲି ନା ପା ଲେଖିବେ।
ସେ କହିଲା ନାଁ ଆଉ ଡେଟ୍ ଲେଖ।
ନା ନୁହଁ, ଲେଟ୍ ଯାଇଥିବ, ତାଙ୍କୁ ବାଧୁଥିବ ଲେଖିବା ପାଇଁ। ନହେଲେ ତାଙ୍କର ଅସଲି କାରିଗର ନଥିବ ସେଠି ଲେଖିବା ପାଇଁ। ମୋତେ କ'ଣ କହୁଛ, କିଏ ନ ନାଁ ଲେଖେ କହିଲ?
ଆଜିକାଲି ଏମିତିଆ ଦେଇ ଦଉଛନ୍ତି, ଏମିତିଆ ସବୁ ପାଇପ ଦେଇ ଦଉଛନ୍ତି।
ଆମ ନାଁ।
ଆମ ନାଁ ଲେଖୁନାହାନ୍ତି।
କାହିଁ ଲେଖିବେ ନାହିଁ?
ସିଏ କାହିଁ ଲେଖିବେ?
ନା, ତମେ କହିବାକୁ ସେଠି ଆଉ କବିତା ଆନିଭର୍ସରୀ।
କବିତା ଏକଲା କେମିତି ହେଇଗଲା?
ଗରିବ ଘରର କଟା ହଉଛି ଭାଇ, ବେଶୀ ସୋ ସାଇଟ୍ ନାହିଁ।
କେକ୍ କାଟ, କାଟ କାଟ। ଭୁଲେଇ ବାଲେ କି କ୍ୟାମେରା ଦେଖା।
ହାତଟା ସେ ସିନା ଏଠି କାଟିଲେ ମୁଁ ହାତଟା ଦେବି।
ହଉ ହଉ, ଥଉଛି, ରୁହ।
କଣ ଏମିତି ହଉଛି ରେ ମା, ମୁଁ ଜାଣିପାରେ।
ଦିଅ। ତମେ କିଛି ଜାଣିପାରିବନି।
କହୁଛି ତୁ କାଟ କେକ୍।
ହଉ, କର।
ଆଉ ଦେଖ ତାକୁ ଓଲଟା ସିଧା।
ବୁବୁ ମା ମଝିରେ ବସିଛି।
ହାପି ବାର୍ଥଡେ କହିଲାନି, ହାପି ଆନିଭର୍ସରୀ। ମୁଁ ତାଳି ମାର, ମୁଁ ତାଳି ମାର। Happy anniversary.
ବାସ୍, ନିଅ, ମା ପାଖରେ ଦିଅ। ମାଙ୍କୁ ଦିଅ।
ମୁଁ ପେନସିଲଟା ଖାଇବି।
ପେନସିଲ।
ମା, ବଡ଼ ମା ପୁରୀ ସବୁ ଦେଇସାର, ତାପରେ ଖାଇବ।
ଆଗେ ବୁବୁକୁ ଦିଅ ମ।
ସେ ସବୁ ସେ ସବୁ ଯୋଉଗୁଡ଼ା ଖାଇବେ
ମତେ ଇଏ ଦିଅ।
ଭେଜର ହେଲା।
ସେ ସବୁ ଖାଇବେ। ଏଇ ଯୋଉ ଆଉ ଅବଶିଷ୍ଟ ରହିବ ସେ ସବୁ ମୂଳ ପଛୁଆକୁ ବି ଅଛନ୍ତି।
କାଟି ଦଉଛି।
ନା, ତମେ ଖାଅ।
ହଁ, ଟିକେ ମୁଁ ଦବୁନୁ ତ? ହଁ, ମୁଁ ଖାଇବି।
ତମେ ଖାଇଦିଅ।
ଯା ଖାଇବି।
ଏଇଟା ତାଙ୍କ ପାଇଁ ଆଣିଛି ବା। ଇଶା, ଏଇସା।
କାଟା।
ଭିତରକୁ ଆସେ। କଣ ଦଉଛି ରହ। ପଡ଼ିଯିବ।
ଇଆଡ଼େ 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 ଇଆଡ଼େ।
ହୁଁ।
ପେନସିଲ ଦଉନି।
ତାର ସେ ପେନସିଲ ଚକୋଲେଟ।
ସେଟା କଣ?
ସେଟା ଚକୋଲେଟଟା।
ଥିଲା ତାତିରେ।
ନେ ଏଇଟା ଇଶା ଖଣ୍ଡେ ଦେଇଦେ।
ଇଶା ଖାଇ ଦେଇଛ, ପାଟିରେ ଦେ।
ହୁଁ। ବାସ୍।
ଆଉନି।
ସୌରା ଦାଦା ଟିକେ ଦେ, କୁଶ ଦାଦା ଟିକେ ଦେ।
ବୁବୁକୁ ଦେଖୁଛି, ନିଦ ଲାଗୁଛି ଖାଲି ତା ଆଖି ଖାଲି ଭିଡି ଭିଡି କରିଦଉଛି ପୁଣି।
ତମ ନିଦ ଦଉନି?
ଏଇଟା ପ୍ଲେଟ ନେଇଯା।
ହଁ।
ଥର ଥର କେତେ ଅଛି?
ର, ଦଉଛି ରହ।
ଖୁଡ଼ିକି, ମନୋରମା ଖୁଡ଼ିକି।
ତମେ ତ ଖାଅ।
ମୁଁ ଏଠି ଟିକେ ଟିକେ ଦେଇଦେବ, ତମେ ତମର କାଟି କୁଟି ଦେଇଦେବ ହେଲା।
ଘରକୁ ଟିକେ ନବୁନୁ?
ଘର କାହିଁ?
ଟିକେ ନବୁ ନବୁ ନା ନା।
ତମ ସାଇଡ।
ସାଇଡ ଫାଇଡ ଟିକେ ଖାଇବେ। ଆবার ଟିକେ କାଢ଼ିଦେ ସେ ପ୍ଲେଟ ଦେଇ ଦେ, ଆଉ ତମ ନେଇଯିବ।
ଆଉ ଅଧା ମତେ ଦିଅ।
ତୁ ହାପି ଆନିଭର୍ସରୀ।
ତୋ ପୁଅର ହଉଛି ଆନିଭର୍ସରୀ ନା?
ତ ଫ୍ରେଣ୍ଡ, ସବୁ କାମ ଧନ୍ଦା ସରିଗଲା, ଯାଉଛୁ ଏଇନା ଘରକୁ। ତ କେକ୍ ଫେକ୍ କଟା ହେଲା, ଘରକୁ ଯାଉଛୁ।
ଏଥିରେ ଫୋନ୍ ଅଛି ନା, ହେଲା।
ହଁ, ତ ଚାଲ ଯିବା। କେତେ କ'ଣ ଜିନିଷ ଧରିବୁ।
ଭାତ।